ଆଜି ସକାଳେ ଉଠିବାଟା ବହୁତ ଲେଟ୍ ହେଇଗଲା। ଉଠିଲା ବେଳକୁ ଖରା ଆସିଗଲାଣି। ମୋତେ ଭାରି ଡର ମାଡ଼ିଲା ଲୋ, ଏତେ ବେଳ ହେଇଗଲାଣି, ମୁଁ ଶୋଇ ପଡ଼ିଛି। ଥଣ୍ଡା ପାଗଟା କରିଥିଲା ଯେହେତୁ
ନିଦ ତ ବଢିଆ ହେଇଥିଲା, ଆଉ ନିଦ ତ ଭାଙ୍ଗିଲେ ତ ଉଠିବି।
ବାପା ଏପଟରେ ମାଛ ବାଲାଠୁ ମାଛ ରଖୁଥିଲେ। ଦୁଇ ପ୍ରକାର ମାଛ ରଖିଲେ। ଆଉ ଏଇ ମାଛର ନାଁ କ'ଣ ଜାଣିଛନ୍ତି? ମୋତେ ତ ପୋହଳା ଭଳିଆ ଦେଖାଉଥିଲା, କିନ୍ତୁ ଏଇଟା ପୋହଳା ନୁହଁ ବାପା କହିଲେ। ତାପରେ କ'ଣ, ଏପଟରେ ଘର ଦ୍ୱାର ଝାଡ଼ିଦେଲି। ଯେହେତୁ ଆଜି ବୁଧବାର ଥିଲା, ଘର ଦ୍ୱାରରେ ଟିକେ ସଫା ସୁତୁରା ରଖିଦେଲି। ବାପନ ଶୋଇପଡ଼ିଥିଲା, ତାକୁ ବି ଆଜି ବହୁତ ସମୟ ପର୍ଯ୍ୟନ୍ତ ନିଦ। ଆଉ ସିଏ ଉଠି ପଡ଼ିଲା ବେଳକୁ ତାକୁ ଟିକେ ଗେଲ କରିକି ତାକୁ ଖୁଆଇ ପିଆଇ ଦେଲି। ତାପରେ ମୁଁ ଚାଲିଗଲି ମାଛ ସଫା କରିବାକୁ। ମାଛ ସଫାସଫି କରିସାରିଲା ପରେ ଗାଧେଇ ପାଧେଇକି ପୁରା ସଫା ହେଇକି ପଳେଇ ଆସିଲି। ତାପରେ ଠାକୁର ଘର ଭିତରକୁ ପଶି ଯାଇ ଠାକୁର ଘର କାମ ସରିଲା ପରେ ମୁଁ କଦଳୀ ଆଉ ବିସ୍କୁଟ ଟିକେ ଖାଇ ଦେଇଥିଲି। କଦଳୀ ବିସ୍କୁଟ ଖାଇସାରିଲା ପରେ ଏପଟରେ ତ ମାଛ ଗୁଡ଼ା ରଖା ହେଇଛି, ଆଉ ମାଛ ଗୁଡ଼ାକୁ ଜଲ୍ଦି ଜଲ୍ଦି ଯାଇକି ଲୁଣ ହଳଦୀ ଦେଇକି ଭାଜିଦେଲି। ମାଛ ଭଜା ହେଇଗଲା ପରେ ପରେ ଯାହା ରୋଷେଇ କରିବ ରୋଷେଇ କରିବ, ନହେଲେ ସେ ମାଛ ଗୁଡ଼ା ନଷ୍ଟ ହେଇଯାଏ ନା। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏସବୁ ମାଛକୁ ଭାଜିକି ରଖିଦେଲି। ତାପରେ ମା ପୁଅ ତ ଶୀଘ୍ର ହଠାତ୍ ପୁଣି ଗୋଟେ ଜାଗା ବାହାରିଲୁ। କୁଆଡ଼େ ବାହାରିଲୁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।